ଆଗେ ତ ଆମେ ବାହାର କ୍ୟାମେରାମ୍ୟାନ୍ ହଉ, ଟେକ୍ନୋଲୋଜି ଉପରେ ଆମେ ନିର୍ଭର କରୁଥିଲେ। ସେ ନିଜେ ବହୁତ କିଛି କରିଛନ୍ତି, ବହୁତ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମାନେ ସୁରଜ ସାହୁ ଆଉ ଶ୍ରୀନିବାସ ମହାପାତ୍ର ଏମାନଙ୍କ ପରେ ଜଣେ ବଳିଷ୍ଠ କ୍ୟାମେରାମ୍ୟାନ୍ ଥିଲେ ଦିଲ୍ଲୀପ ରାୟ। ବ୍ୟକ୍ତିଗତ ଭାବରେ ବହୁ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ଶ୍ରମଦାନ କରନ୍ତି, ମାନେ ବହୁତ କଷ୍ଟ ସେ କରନ୍ତି, ବହୁତ ପରିଶ୍ରମ କରନ୍ତି, ମେମ୍ବର ହେଇକରି ସେ ତିଆରି କରନ୍ତି। ଯେମିତି ମୁଁ କହିବି ତୋଷ ନଇଲା ମୋର ଚିତ୍ତ ବୋଲି ମୋର ଧାରାବାହିକ, ଯେଉଁଟାକି ଦୂରଦର୍ଶନରେ ଆଜି ପର୍ଯ୍ୟନ୍ତ ପ୍ରସାରିତ ହେଉଥିବା ସବୁଠାରୁ ଜନପ୍ରିୟ ଧାରାବାହିକର, ସେ ହର ପଟ୍ଟନାୟକ ଥିଲେ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍ ସେ ଥିଲେ। ମୋର ପୁଅ ମୋର ଭୋଳାଶଙ୍କର, ଯିଏକି ଆଜି ପର୍ଯ୍ୟନ୍ତ ଗୋଟେ ଅମୂଲ୍ୟ ସୃଷ୍ଟି ଥିଲା, ଗଙ୍ଗା ଯମୁନା ଏସବୁର କ୍ୟାମେରାମ୍ୟାନ୍ ଥିଲେ ଦିଲ୍ଲୀପ ରାୟ। ସେମିତି ବହୁତ ପ୍ରଯୋଜକ ନିର୍ଦ୍ଦେଶକଙ୍କ ପଛରେ ଦିଲ୍ଲୀପ ରାୟ ଠିଆ ହେଇଥାନ୍ତି। ଆଉ ସବୁବେଳେ ହସ ସମ, ସବୁବେଳେ ଆଦର, ଭଲ ପାଇବା। ଆଉ ସେ ମୋର ସାନ ଭାଇ ଭଳି ଥିଲା, ମୁଁ ତାକୁ ତୁ ବୋଲି ଡାକୁଥିଲି, ସମ୍ମାନ କରୁଥିଲା। କେବଳ କ୍ୟାମେରାମ୍ୟାନ୍ ନୁହେଁ, ଯେତେବେଳେ ଆମେ ଆଗରୁ ଚେନ୍ନାଇ ଉପରେ କିମ୍ବା କଲିକତା ଉପରେ, ବମ୍ବେ ଉପରେ ଇକ୍ୱିପମେଣ୍ଟସ୍ ଉପରେ ନିର୍ଭର କରୁଥିଲୁ, ସେ ଗୋଟେ ୟୁନିଟ୍ ନିଜେ ତିଆରି କରିଥିଲେ, ବା ଚଣ୍ଡୀ ସିନେ ଇକ୍ୱିପମେଣ୍ଟସ୍। କିଛି ଲୋକଙ୍କୁ ମାନେ କାମ ଯୋଗାଇ ଦେଉଥିଲେ ଆଉ ପ୍ରଯୋଜକମାନଙ୍କୁ ସହାୟତା କରୁଥିଲେ। ନିଜେ ଡିଜି ଫ୍ୟାନ୍ଠୁ ଆରମ୍ଭ ସବୁ ଲାଇଟ୍ ଇକ୍ୱିପମେଣ୍ଟସ୍, କାହା ପାଖରେ ପ୍ରଯୋଜକର ପଇସା ଥାଉ ନଥାଉ, ଅସୁବିଧା ଥାଉ, ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ତ ବ୍ୟକ୍ତିଗତ ଭାବରେ ଦିଲ୍ଲୀପ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା, ଭଲ ପାଇବା ଥିଲା। ଆଉ ସିଏ ଆଜି ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ପହଞ୍ଚିଛି, କିଛି ଲୋକଙ୍କର ଯଦି ଅବଦାନ ରହିଛି, ତା ଭିତରେ ଦିଲ୍ଲୀପ ରାୟଙ୍କ ଅବଦାନ ଅବିସ୍ମରଣୀୟ, କେହି ଭୁଲିବେନି, ସମସ୍ତେ ମନେ ରଖିବେ। ଆଉ ଭଲ ମଣିଷଟିଏ, ଭଲ ପାଇବା ତା ଭିତରେ ଥିଲା, ସମ୍ମାନ ଥିଲା, ଭକ୍ତି ଥିଲା, ଆଦର ଥିଲା। ଆଉ ଏମିତି ବି ତା ଗାଁକୁ ଆମେ ଯାଇଛୁ, ମଝିରେ ମଝିରେ ଆମେ ଗୋଟେ ଟିମ୍ ଯାଇକି ଫିଷ୍ଟ କରୁ ତା ଗାଁରେ। ସେ ଯେଉଁ ଆଟମୋସ୍ଫିୟର ତା ଗାଁରେ ଆମେ ଦେଖିଛୁ, ତା ଫାର୍ମ ହାଉସ୍ରେ ରହିବା, ବସିବା, ଖେଳିବା, ଫିଷ୍ଟ କରିବା, ଖାଇବା, ସେ କେବଳ କାମକୁ ଛାଡ଼ିକିରି ମଣିଷ ଯେମିତି ଗୋଟେ ରିକ୍ରିଏସନ୍ ଦରକାର, ଟିକେ ଆନନ୍ଦ ଦରକାର, ସେ ଆନନ୍ଦ ବି ଦିଲ୍ଲୀପ ଯୋଗାଇ ଦେଉଥିଲା। ତ is a great soul and ତାର ଚାଲିଯାଇଛି, ତା ଅମର ଆତ୍ମାର ସଦ୍ଗତି କାମନା କରୁଛି। ତା ପିଲାମାନଙ୍କୁ ପ୍ରଭୁ ଜଗନ୍ନାଥ ସେତିକି ଶକ୍ତି ଆଉ ସାହସ ଦିଅନ୍ତୁ ମାନିବି।